Hi friends, good morning, welcome back to my channel. ଆଜିର ଭିଡ଼ିଓରେ ସର୍ଟ କୁର୍ତ୍ତୀ ବନେଇବା ଶିଖିବା। କଟନ୍ କପଡ଼ାଟା, ଏଥିରେ ଅସ୍ତ୍ର ପଡ଼ିବନି, ପିଓର କଟନ୍ଟା, ପ୍ରିଣ୍ଟ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି 1.5 ମିଟର କପଡ଼ା ମୁଁ ନେଇଛି। ସର୍ଟ କୁର୍ତ୍ତୀ ଆରାମରେ ବନିଯାଏ। ତ ଏଠି ଦେଖନ୍ତୁ, ଆମେ ଫୋଲ୍ଡ କରିବା। ତ କେତିକି ହିସାବରେ ଫୋଲ୍ଡ କରିବା? ସିଟ୍ଟା ଆମର ସବୁଠୁ ବଡ଼ ଥାଏ, ଛାତି ଅଣ୍ଟାଠୁ ସିଟ୍ ବଡ଼ ଥାଏ। ତ ସିଟ୍ର ଚାରି ଭାଗ ହେଲା ଆମର 11 ଇଞ୍ଚ, ସେଥିରେ 2 ଇଞ୍ଚ ସିଲେଇ ପାଇଁ ଆଡ଼୍ କରିବା। ତ 13 ଇଞ୍ଚରେ ଦେଖନ୍ତୁ, ମୁଁ ଫୋଲ୍ଡ କରିଦେଲି। ବାକି କପଡ଼ା ଗୁଡ଼ାକ ରଖିଲି, କାହିଁକିନା ସେଥିରେ ଆମର ହାତ ବାହାରିବ। ଆଉ ଯଦି ଏମିତି ମଝିରୁ ଫୋଲ୍ଡ କରିଦେବେ ତ ହାତ ବାହାରିବନି, ସେଥିପାଇଁ। ଏଠି ଆମର ପୁରା ଲମ୍ବାଇ ହେଉଛି ଦେଖନ୍ତୁ 28 ଇଞ୍ଚ, ଫିର୍ ଆମର ଛାତି ହେଉଛି 38 ଇଞ୍ଚ, ଫିର୍ ଅଣ୍ଟା ହେଉଛି 34, କମର ହେଉଛି 34, ସିଟ୍ ହେଉଛି 44। ତ ଏଇ ମେଜରମେଣ୍ଟରେ ଆମେ କଟିଂ କରିବା। ତ ଚାଲନ୍ତୁ। ତ ଦେଖନ୍ତୁ, ପୁରା ଲମ୍ବାଇଟା ହେଉଛି 28, ତ 1 ଇଞ୍ଚ ଫୋଲ୍ଡରେ ଯିବ, ତ 29। ତ ପୁରା ନେଇଯିବା, ଫୋଲ୍ଡରେ ଏତିକି ପଳେଇବ। ଏଇଠି ଦେଖନ୍ତୁ, ସୋଲ୍ଡରଟା ନେବା 7.5 ଇଞ୍ଚ, କାହିଁକିନା ପଛ ଗଳା ପୁରା ପେକ୍ ରହିବ। 7.5 ଇଞ୍ଚ ମୁଁ ନେଲି ସୋଲ୍ଡର। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ଟା ନେବା ଆମେ 7 ଇଞ୍ଚ, ଫିର୍ 1 ଇଞ୍ଚ ଏଇଠି ଦେବା, ଦେଇକିରି ଆମେ ଏମିତି ସେପ୍ଟା ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ସୋଲ୍ଡରରୁ 15 ଇଞ୍ଚ ଆମେ କମର ପାଇଁ, ଅଣ୍ଟା ପାଇଁ ଚିହ୍ନ ଦେବା, 20 ଇଞ୍ଚ ଆମେ ସିଟ୍ ପାଇଁ ଚିହ୍ନ ଦେବା। ସବୁ ସଲୱାର ଏତିକି, ସରି, କୁର୍ତ୍ତୀରେ ଏତିକି ହିଁ ମାପଟା ଆସେ, ଅଣ୍ଟା, ଛାତି, ସିଟ୍। ତାପରେ ଦେଖନ୍ତୁ, ଏଠି ଛାତିର ଚାରି ଭାଗ ହେଉଛି 9.5 ଇଞ୍ଚ, ଫେର ଅଣ୍ଟାର ଚାରି ଭାଗ ହେଉଛି 8.5 ଇଞ୍ଚ, 34ର ଚାରି ଭାଗ ହେଉଛି 8.5 ଇଞ୍ଚ, 44ର ଚାରି ଭାଗ ହେଉଛି 11 ଇଞ୍ଚ। ତ ଛାତି 38 ଥିଲା, ତାର ଚାରି ଭାଗ 9.5ରେ ଚିହ୍ନ ଦେଲି। ଅଣ୍ଟା 34 ଥିଲା, ତାର ଚାରି ଭାଗ 8.5ରେ ଚିହ୍ନ ଦେଲି। ସିଟ୍ 44 ଥିଲା, ତାର ଚାରି ଭାଗ 11 ଇଞ୍ଚରେ ଚିହ୍ନ ଦେଲି। ପ୍ରଥମେ ଚାରି ଭାଗ କାଢ଼ି ନେବା, ତାପରେ ଇଏ କରିବା। ଏଇଠି ଦେଖନ୍ତୁ, ସିଲେଇ ପାଇଁ 2 ଇଞ୍ଚ ଆମେ ଏମିତି ଛାଡ଼ିଦେବା, ଫେରି ସିଧା ଲାଇନ୍ କରିନେବା। ତ ଏବେ ଚାଲନ୍ତୁ କଟିଂ କରିନେବା। ତ ଦେଖନ୍ତୁ, ଟପ୍ର କଟିଂ ହେଇଗଲା। ଏବେ ଆମେ ସ୍ଲିଭ୍ସ କାଢ଼ିବା। ତ ସ୍ଲିଭ୍ସ ପାଇଁ ଦେଖନ୍ତୁ, କପଡ଼ା କମ୍ ପଡ଼ୁଛି, ଆମକୁ ସ୍ଲିଭ୍ସ ବଡ଼ ଦରକାର। ତ ଚାଲନ୍ତୁ କେମିତି କାଢ଼ିବା ବତେଇବି। ତ ଏଇଠି ଦେଖନ୍ତୁ, ଆମୋଲ ରାଉଣ୍ଡଟା ଆସୁଛି 8 ଇଞ୍ଚ। ତ ଆମେ ସ୍ଲିଭ୍ସର ରାଉଣ୍ଡଟାରେ ଆମେ 2 ଇଞ୍ଚ ମିଶେଇକିରି 10 ଇଞ୍ଚ ଚଉଡ଼ାଇଟା ନେବା। ତ ଏତିକି କପଡ଼ା ବଳିଗଲା। ତ ଦେଖନ୍ତୁ, ଏଇଟା ଆମର ଜଏଣ୍ଟ ଆସିବ, କାହିଁକିନା ଏଇଟା ଓପନ୍ ଅଛି। ଦେଖନ୍ତୁ, ଜଏଣ୍ଟ ଆସିବ। ତ ଠିକ୍ ଅଛି, ଚାଲିବ। ତ ବାସ୍, ଏଇଠି ଦେଖନ୍ତୁ, ଜଏଣ୍ଟ ଯେଉଁ ଥିଲା ଏଇଟା ଆମେ କଟିଂ କରିନେବା ଏପଟ ହିସାଟା। ଏଇଟା ଦେଖନ୍ତୁ, ଚାରି ଫୋଲ୍ଡ ହେଇଛି, କାହିଁକିନା ସ୍ଲିଭ୍ସ ବାହାରିବ।
ଆମକୁ ଟିକେ ସ୍ଲିଭ୍ସଟା ବଡ଼ ଦରକାର ଥିଲା, ଲେକିନ୍ ଏତିକି କପଡ଼ା ଅଛି, ତ ଯେତିକି ଅଛି ସେତିକିରେ ଆମେ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ପୁରା ଲେନ୍ଥ ହେଉଛି 14.5 ଇଞ୍ଚ। ତ ରେଡ଼ିମେଡ଼୍ ହେଲା ବେଳକୁ 13 ଇଞ୍ଚ ହେବ ସ୍ଲିଭ୍ସଟା। ସେଇଟା ଜଏଣ୍ଟ କରିବା ମୁଁ ଆପଣମାନଙ୍କୁ ବତେଇବି। ଏଠି ମୁଁ ଦେଖନ୍ତୁ 3 ଇଞ୍ଚ ଡାଉନ୍ କରିନେଲି, ତାପରେ ସେପ୍ଟା ଏମିତି ଦେଇଦେବା। ତାପରେ ଦେଖନ୍ତୁ, ଆମର ହାତର ଚଉଡ଼ାଇଟା 9.5, 10 ଇଞ୍ଚ ଯାଏଁ ଦରକାର। ତ ଏଇଠି 9.5 ଇଞ୍ଚ ହେଉଛି, ତ ଟିକେ ଜଏଣ୍ଟ କରିବା ପଛେ। ତାପରେ ଏଇଠି ଦେଖନ୍ତୁ, 5.5 ଇଞ୍ଚ ହେଉଛି ଆମର ହାତର ରାଉଣ୍ଡଟା। ତାପରେ ସିଲେଇ ପାଇଁ ଏମିତି 1.5 ଇଞ୍ଚ ଛାଡ଼ି ନେବା। ତାପରେ ଏବେ କଟିଂ କରିନେବା। ସ୍ଲିଭ୍ସଟାକୁ ବଡ଼ କରିବା ପାଇଁ ହେଲି ମୁଁ ଯେଉଁ ଏଇଠି ବର୍ଡ଼ର ପଟିଟା ବାହାରିବ, ସେଇଟା ମୁଁ ଜଏଣ୍ଟ କରିବି। ତ ମୁଁ ବତେଇବି ଆପଣମାନଙ୍କୁ। ତ ଏଇଠି ତ ଦେଖନ୍ତୁ, ଏମିତି ଚାରି ଟୁକୁଡ଼ାରେ ବାହାରିଲା। ତ ଏଇଟାକୁ ମଝିରେ ଜଏଣ୍ଟ କରିନେବା, ଜଏଣ୍ଟ କିଛି ବି ଧରା ପଡ଼ିବନି। ଆଗକୁ ମୁଁ ବତେଇବି ଷ୍ଟିଚିଂ କଲାବେଳେ। ତ ଯେଉଁ ଆଉ ଦେଖନ୍ତୁ, ଆଉ କିଛି ବି କପଡ଼ା ବଳକା ହେଇନି, ମତଲବ ଏଇଟା ବହୁତ ସୁନ୍ଦର, ଯେତିକି କପଡ଼ା ଥିଲା ପୁରା ପୁରା ୟୁଜ୍ ହେଇଗଲା। ତ ଏଇଠି ଦେଖନ୍ତୁ, ସାଇଡ଼୍ରେ ଯେତିକି କପଡ଼ା ବାହାରିଲା, ତ ମୁଁ ଏଇଟା ଜଏଣ୍ଟ କରିବି, ତ ସ୍ଲିଭ୍ସଟା ଆଉ 1 ଇଞ୍ଚ ବଡ଼ ହେଇଯିବ, କାହିଁକିନା 14-15 ଇଞ୍ଚ ସ୍ଲିଭ୍ସଟା ନା ରେଡ଼ି ରହିଲେ ହିଁ ବରାବର 3/4 ଭଲ ଦେଖାଯାଏ। ତ ଏଇଠି ଦେଖନ୍ତୁ, ଆମର ତ ଟୋଟାଲି 14.5 ଇଞ୍ଚ ବାହାରିଲା, ସିଲେଇ କରୁ କରୁ 13 ଇଞ୍ଚ ହେଇଯିବ। ତ ସେଥିପାଇଁ ମୁଁ ଏ ବର୍ଡ଼ରଟା ଜଏଣ୍ଟ କରିବି, ତ ସିଲେଇଲା ବେଳେ ବତେଇବି। ତ ଏବେ ବର୍ତ୍ତମାନ ଆମର ସ୍ଲିଭ୍ସ ହେଇଗଲା, ଆଗ ପାର୍ଟ ପଛ ପାର୍ଟ ହେଇଗଲା। ବାସ୍, ଏଇଠି ଆମେ ଗଳାର କଟିଂ କରିନେବା। ଗଳାର କଟିଂ କଲେ ଆମେ ଯାଇକରି ଷ୍ଟିଚିଂ କରିବା ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ଗଳାର ଚଉଡ଼ାଇଟା ଆମେ ନେବା 3 ଇଞ୍ଚ ଆଉ ଭି ନେକ୍ ବନେଇବା। ବାସ୍, ଏଇଟାରେ ଦେଖନ୍ତୁ, ଲମ୍ବାଇଟା ଆମେ ନେବା ଏଇଠି 7 ଇଞ୍ଚ, ଜାଦା ନେବାନି, କାହିଁକିନା ଏଇଟା ମୁଁ ପ୍ରିୟା ପାଇଁ ହିଁ ବନଉଛି। ତ ସିଏ ବି ମତଲବ ଛୋଟ ପିଲାଟା ସେଥିପାଇଁ ଜାଦା ଗଳା ପସନ୍ଦ ଆସିବନି, ତ ସେଇ ହିସାବରେ। ତାପରେ ଦେଖନ୍ତୁ, ଭି ସେପ୍ ଦେଇନେଲି। ତାପରେ ଏଇଠି ଡିଜାଇନ୍ ଦେଖନ୍ତୁ, ଚକରେ ଚିହ୍ନ ଦେଇଦେଲି। ତା ବାଜୁରୁ ଆମେ 1 ଇଞ୍ଚ ଏମିତି ବଢ଼େଇକିରି କାଟିବା। ଏପଟ ସାଇଡ଼୍ ଦେଖନ୍ତୁ, ଗଳାଟା ଦେଖାଯାଉଛି, ଚିହ୍ନ ଆମେ ଯେମିତି ଦେଇଛେ ସେପଟ ସାଇଡ଼୍, ତା ଉପରେ ଉପରେ ଏପଟେ ଡ୍ରଇଂ କରିନେବା। ତ ଆମର ଦେଖନ୍ତୁ, ଭି ନେକ୍ ହେଇଗଲା। ତାପରେ ଏବେ ପଛପଟଟା କାଢ଼ିବା। ପଛପଟଟା ତ ପେକ୍ ରହିବ। ଆଗ ପଟଟା 3 ଇଞ୍ଚ ଚଉଡ଼ା ନେଇଥିଲେ, ପଛପଟ ମଧ୍ୟ 3 ଇଞ୍ଚ ଚଉଡ଼ା ହିଁ ନେବା। ଆଉ ଲମ୍ବାଇଟା ଏଇଠି ଦେଖନ୍ତୁ, ମୁଁ 3.5 ଇଞ୍ଚ ନେଲି। ଏଇଠି ଗୋଲ ଗଳା ବନେଇବା। ବାସ୍, ଏପଟେ ମଧ୍ୟ ଦେଖନ୍ତୁ ଦେଖାଯାଉଛି, ତା ଉପରେ ଉପରେ ଡ୍ରଇଂ କରିନେବା। ତ ଆମର ଦୁଇଟା ଗଳା ଦେଖନ୍ତୁ ରେଡ଼ି ହେଇଗଲା। ତ ବାସ୍, ଯେଉଁ କପଡ଼ା ଗୁଡ଼ାକ ବଳକା ଅଛି, ସେଇଥିରେ ଆମେ ଗଳା ଗୁଡ଼ାକ ଇଏ କରିନେବା, କ୍ୟାନଭାସ୍ ଗୁଡ଼ାକ। ତ ଚାଲନ୍ତୁ, ଏବେ ସିଲେଇ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଯେଉଁ କପଡ଼ା ଗୁଡ଼ାକ ଥିଲା ସେଇଠି ମୁଁ ଜଏଣ୍ଟ କରିକିରି କ୍ୟାନଭାସ୍ ଗୁଡ଼ାକ ରଖିନେଇଛି। ତା ବାଜୁରେ ଟିକେ ଟିକେ କପଡ଼ା ଛାଡ଼ି ନେଇଛି। ଆକୁ ପ୍ରେସ୍ କରିଦେବେ ତ ଇଏ ପୁରା ଚିପକି ଯିବ, କାହିଁକିନା ଗୋଟେ ପଟେ ଗମ୍ ରହେ। ଗୋଲୁ ଆସି ମୋତେ ଏଇଠି କ'ଣ ପରିଶାନ କରୁଛି, କ'ଣ ପଚାରୁଛି ମୋର ମନେ ନାହିଁ। ଟାଚନି ଯଦି ଲଗେଇବେ ତ ବି କ୍ୟାନଭାସଟା ଆମର ବିଲକୁଲ ବି ଏପଟ ସେପଟ ହୁଏନି, ତ ଆରାମରେ ସିଲେଇ ଲାଗିଯାଏ। ଲେକିନ୍ ଟାଚନି ଲଗେଇବା ନିହାତି, ନହେଲେ ପ୍ରେସ୍ କରିବେ। ବାସ୍, ଦୁଇଟା ହିଁ ଅପସନ୍ ରହେ ଆମର। ତ ଏଠି ଗଳା ଦେଖନ୍ତୁ ରେଡ଼ି ହେଇଗଲା। ତ ଏବେ ଆମେ ସ୍ଲିଭ୍ସକୁ ରେଡ଼ି କରିନେବା, କାହିଁକିନା ଦେଖନ୍ତୁ ବହୁତ ସାରା ଟୁକୁଡ଼ା ହେଇଛି। ତ ପ୍ରଥମେ ଦେଖନ୍ତୁ, ମିଡ଼ଲ୍ ଲାଇନ୍ଟା ଆମେ ଜଏଣ୍ଟ କରିନେବା, ପକ୍କା ସିଲେଇ କରିନେବା। ତ ଦୁଇଟା ଡବଲ୍ ସିଲେଇ କରିନେବା, କାହିଁକିନା ମଝି ସିଲେଇଟା ତ କେତେବେଳେ ଖୋଲି ଯାଇପାରେ, ତ ସେଥିପାଇଁ ମୁଁ ଦୁଇଟା ସିଲେଇ କରିନେବି। ଦେଖନ୍ତୁ, ସିଲେଇ ହେଇସାରିଲା ପରେ ଆମର ବିଲକୁଲ ବି ଦେଖାଯାଉନି କି ଜଏଣ୍ଟ ହେଇଛି ବୋଲି, ଜଣାପଡ଼ୁନି, କାହିଁକିନା ପ୍ରିଣ୍ଟ କପଡ଼ା। ସେଇଥିରେ ପ୍ରେସ୍ କରିନେବେ, ନହେଲେ ଏମିତି ନଖ ସାହାଯ୍ୟରେ ନା ଏମିତି ଟିକେ କରିନେବେ, ତ ବିଲକୁଲ ବି ଦେଖାଯିବନି। ତାପରେ ଦେଖନ୍ତୁ, ଯେଉଁ ପଟିଟା ମୁଁ କଟିଂ କରିଥିଲି ବଢ଼େଇବା ପାଇଁ ହେଲି ସ୍ଲିଭ୍ସଟାକୁ, ତ ଭିତର ପଟୁ ଦେଖନ୍ତୁ ସିଲେଇ। ସବୁବେଳେ ଯଦି ବର୍ଡ଼ର ବଗେରା ଏମିତି ସିଲେଇବେ, ଭିତର ପଟୁ ସିଲେଇକିରି ବାହାର ପଟ ପଲଟି କରିବେ, କାହିଁକିନା ଆମର ବାହାରଟା ଫିନିସିଂ ଦରକାର। ତ ଏଠି ଦେଖନ୍ତୁ, ଆମର 1 ଇଞ୍ଚ ଅଲମୋଷ୍ଟ ବଢ଼ିଗଲା। ଯଦି ସେ ହାତଟାକୁ ଆମେ ଫୋଲ୍ଡ କରିଥାନ୍ତେ, ଇଏଟା 1 ଇଞ୍ଚ କମିଥାନ୍ତା। ଏବେ ଫୋଲ୍ଡ କରାହେଲାନି, ଆହୁରି 1 ଇଞ୍ଚ ବଢ଼ିଗଲା। ତ ଦେଖନ୍ତୁ, ଆମର ସ୍ଲିଭ୍ସଟା ଲମ୍ବା ହେଇଗଲା। ତ ଯେଉଁଠି ଜଏଣ୍ଟ ହେଇଛି, ସେଇଠି ମୁଁ ଦେଖନ୍ତୁ ଗୋଟେ ଲେସ୍ ଲଗେଇଦେଲି। ସବୁବେଳେ ଡ୍ରେସ୍ ବଗେରାରେ କଟନ୍ ଲେସ୍ ହିଁ ଲଗେଇବେ। ବ୍ଲାଉଜ୍ରେ ଯେଉଁ ଲେସ୍ ଲଗାଯାଏ, ସେଇଟା ଲଗେଇଲେ ଲୁକ୍ ଆର ଭଲ ଦେଖାଯିବନି। ତ ଏ ଟାଇପ୍ର କଟନ୍ ଲେସ୍ ଆଜିକାଲି ମାର୍କେଟରେ ବହୁତ ଟ୍ରେଣ୍ଡରେ ଚାଲିଛି, ତ ମିଳିଯାଏ, ଟିକେ ଆର ରେଟ୍ ମେହେଙ୍ଗା ରହେ। ତ ଦେଖନ୍ତୁ, ସେମ୍ ଦୁଇଟା ସ୍ଲିଭ୍ସ ମୁଁ ରେଡ଼ି କରିନେଲି। ଏବେ ଗୋଟେ ସ୍ଲିଭ୍ସ ଉପରେ ଗୋଟେ ସ୍ଲିଭ୍ସକୁ ରଖିବା, ଟିକେ ଫିନିସିଂ ଦେଇନେବା, କାହିଁକିନା ଜଏଣ୍ଟ କଲେ ତ ଯେଉଁଟା ଉପର ନିଚେ ହେଇଛି, ତାକୁ ଆମେ ଫିନିସିଂ ଦେଇକି ସାଇଜ୍ କରିନେବା। ତାପରେ ଫ୍ରଣ୍ଟ ପାର୍ଟଟା ଯେଉଁ ଆମେ ସେପ୍ ଦେବା, ମୁଁ ସବୁବେଳେ ପରେ ହିଁ ସେପ୍ ଦିଏ। ମିଡ଼ଲରେ ତ ଅଛି, ତ ମଝି ଲାଇନ୍ ଦେବା ଦରକାର ନାହିଁ। ଏମିତି ଗୋଟେ ସାଇଡ଼୍ରୁ ଏମିତି ଦେଖନ୍ତୁ କଟିଂ କରିକିରି ତାର ଫିନିସିଂ ଦେଇନେବା। ତ ସେଇଟା ଫ୍ରଣ୍ଟ ପାର୍ଟରେ ହିଁ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ମିଡ଼ଲ୍ ଲାଇନ୍ କାଢ଼ି ନେଲି। ତ ବରାବର ମିଡ଼ଲ୍ ଲାଇନ୍ରୁ ମିଡ଼ଲ୍ ଲାଇନ୍ ହିଁ ରଖିବେ ଗଳା, ତ ବିଲକୁଲ ତେଢ଼ା ହେବନି। ଆଚ୍ଛା, ଏବେ ଟାଚନି ଲଗେଇଦେବା। ଯେମିତି ଆମେ ଚକରେ ଡ୍ରଇଂଟା କରିଛେ, ତା ଉପରେ ଉପରେ ସିଲେଇ ଲଗେଇଦେବା। ଦେଖନ୍ତୁ, ଆମର ଏବେ ସିଲେଇ ହେଇଗଲା। ତ ସିଲେଇ ବାଜୁରୁ ଆମେ ଛାଡ଼ିକି ଦେଖନ୍ତୁ ଏମିତି ତାପରେ କଟିଂ କରିନେବା। ଚାରିପଟେ ଆମେ ଟିକେ ଟିକେ କଟ୍ ଲଗେଇଦେବା, କାହିଁକିନା କଟ୍ ଲଗେଇଲେ ହିଁ ଯାଇକିରି ସେପଟ ସାଇଡ଼୍ ଗଳାଟା ଭଲ ଭାବରେ ପଲଟି ହୁଏ। ତ କଟ୍ ଲଗେଇବା ଜରୁରୀ। ତାପରେ ଆମେ ଭିତର ସାଇଡ଼୍ ପଲଟି କରିଦେବା, ତା ଉପରେ ଧାପ ସିଲେଇ ଲଗେଇଦେବା। ତ ଏଇଠି ଦେଖନ୍ତୁ, ଆମର ହେଇଗଲା। ଏଇଠି ମଧ୍ୟ ଆମେ ଲେସ୍ ଲଗେଇବା। ଫିର ଡବଲ୍ ସିଲାଇ ଗୋଟେ ଲଗେଇଦେବା ତା ବାଜୁରୁ, ତ ଲେସ୍ଟା ବରାବର ରହିଯିବ। ତ ଏଇଠି ଦେଖନ୍ତୁ, ଫ୍ରଣ୍ଟ ଗଳା ଆମର ରେଡ଼ି ହେଇଗଲା। ଏବେ ବ୍ୟାକ୍ ଗଳା ଆମେ ବନେଇବା। ବ୍ୟାକ୍ ପାର୍ଟରେ ହେଲେ ଦେଖନ୍ତୁ, ମିଡ଼ଲ୍ ଲାଇନ୍ କାଢ଼ି ନେଇଛି। ତାପରେ ଆମେ ଏମିତି ଗଳାଟାକୁ ରଖିବା, ଟାଚନି ଲଗେଇଦେବା। ଯେମିତି ଆମେ ଚକ୍ର ଡ୍ରଇଂ କରିଛେ, ତା ଉପରେ ଆମେ ସିଲେଇ ଲଗେଇଦେବା।
ଫେରି ସିଲେଇ ବାଜୁରୁ ଆମେ କଟିଂ କରିନେବା ସିଲେଇ ଛାଡ଼ିକିରି। ଏଠି ମଧ୍ୟ ଚାରିପଟେ ପୁରା କଟ୍ ଲଗେଇଦେବା।
ଏଠି ଆମେ ପଲଟି କରିବାନି, ଗଳାଟାକୁ ପ୍ରଥମେ ସୋଲ୍ଡର ଜଏଣ୍ଟ କରିନେବା। ଜଏଣ୍ଟ କଲା ପରେ ପଲଟି କରିବା, ତ ତେବେ ଯାଇକି ସୋଲ୍ଡରଟା ଆମର ଭିତର ସିଲେଇ ହେଇଯିବ। ତ ଦେଖନ୍ତୁ, ମୁଁ କେମିତି ଗୋଟେ ଗଳା ଉପରେ ଦେଖନ୍ତୁ, ପଛ ପାର୍ଟଟା ଉପରେ ଆଗ ପାର୍ଟଟା ପକେଇଲି। ତାପରେ କ୍ୟାନଭାସଟାକୁ ଉଠେଇକିରି ଆମେ ଗଳାଟାକୁ ରଖିକିରି ସିଲେଇ କରିନେବା। ସେମ୍ ଏପଟ ସାଇଡ଼୍ଟା ମଧ୍ୟ ଦେଖନ୍ତୁ, କ୍ୟାନଭାସ୍ ଭିତରେ ଯଦି ଆମେ ଗଳାଟାକୁ ରଖିକି ସିଲେଇ କରିନେବା ତ ସେଇଟା ଲକ୍ ହେଇଯାଏ, ଗଳାଟା ଦେଖାଯାଏନି, ଯେଉଁ ଜଏଣ୍ଟଟା ଦେଖାଯାଏ ଆମର। ବାସ୍, ଦେଖନ୍ତୁ, ଏବେ ଆମେ ଏମିତି ଇଏ କରିନେବା। ଦେଖନ୍ତୁ, ଏଇଠି ଇଏ ହେଇଗଲା, ସିଲେଇଟା ଭିତର ପଟୁ ପଳେଇଲା। ତ ଏବେ ଆମେ ବ୍ୟାକ୍ ନେକ୍ ଉପରେ ଗୋଟେ ସିଲେଇ ଲଗେଇଦେବା କିନାରରେ। ବାସ୍, ଏବେ ଆମେ ଗଳା ଗୁଡ଼ାକ ଯଦି ସୋଲ୍ଡରଟାକୁ ଏବେ ସାଇଜ୍ କରିବା, ଯଦି ଉପର ନିଚେ କିଛି ଅଛି ଫିନିସିଂ ଦେଇନେବେ। ଏଠି ଆମର ପୁରା ପରଫେକ୍ଟ ଅଛି, କାହିଁକିନା କଟନ୍ କପଡ଼ାରେ ସବୁବେଳେ ବରାବର ଥାଏ। ତାପରେ ଆଗ ପଟଟା ଟିକେ ସେପ୍ ଦେବା, କାହିଁକିନା କଟିଂ କଲାବେଳେ ମୁଁ ସେପ୍ ଦିଏନି, ସବୁ ହେଇସାରିଲା ପରେ ଦିଏ। ଏପଟ ସାଇଡ଼୍ ମଧ୍ୟ ଆଗ ପାର୍ଟଟାରେ ସେପ୍ ଦେଇଦେବା। ତାପରେ ଏବେ ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ଦେଖନ୍ତୁ, ଯେଉଁ ସେପ୍ ଦେଇଥିଲେ ସେଇଟା ଆଗ ପାର୍ଟକୁ ଆଇବ, ସ୍ଲିଭ୍ସର ମଧ୍ୟ ସେଇଟା ଦେଖିକିରି ସିଲେଇ କରିବେ। ଏଠି ଦେଖନ୍ତୁ, ଆମର ଦୁଇଟି ଯାକ ସ୍ଲିଭ୍ସ ଆମର ଜଏଣ୍ଟ କରିନେଲେ। ଭିଡ଼ିଓ ବଡ଼ ହେଇଯିବ ତ ସେଥିପାଇଁ ମୁଁ ଦେଖେଇ ପାରିଲିନି ଆଉ। ତାପରେ ଏବେ ଆମେ ଫିଟିଂ କରିବା। ତ ଫିଟିଂର ଚିହ୍ନ ଦେଖନ୍ତୁ, ଆମେ କଟିଂ କଲାବେଳେ ଦେଇଛେ। ତା ଉପରେ ଆଉ ଟିକେ ଚକ୍ ଡାର୍କ କରିନେବା। ଡାର୍କ କରିକିରି ତାପରେ ଏପଟ ସାଇଡ଼୍ ଆମେ ଏମିତି ଦେଖନ୍ତୁ ପଲଟି କରିନେବା, ବରାବର ରଖିବା। ରଖିକିରି ହାତରେ ଏମିତି ଟିକେ ଆମେ ଏମିତି ଟିକେ ପ୍ରେସ୍ କରିନେବା। ତ ସେପଟ ସାଇଡ଼୍ ମଧ୍ୟ ଆମର ଦେଖନ୍ତୁ ଚିହ୍ନ ପଳେଇ ଆସିଲା। ତା ଉପରେ ଉପରେ ଆମେ ଆଉ ଥରେ ଟିକେ ଡାର୍କ କରିଦେବା, ଦେଖାଯିବ। ତ ବାସ୍, ଦୁଇପଟ ଜାଗା ଆମର ଫିଟିଂର ଚିହ୍ନ ପଳେଇଗଲା। ଏବେ ଆମେ ଫିଟିଂ କରିବା। ବାସ୍, ହାତର ସେପ୍ଟାକୁ ଦେଇନେବା। ଆମର ଦେଖନ୍ତୁ, ହାତର ରାଉଣ୍ଡଟା ଆସୁଛି 5.5। ଆପଣମାନଙ୍କର ଆଗ ହିସାଟା ଯେତିକି ଆସିବ, ସେଇଥିରୁ ଆଉ 1 ଇଞ୍ଚ ସବୁବେଳେ ବଢ଼େଇବେ। ଏଇଠି 6.5 ଆମେ ନେବା। ତ ସ୍ଲିଭ୍ସ ନା ବହୁତ ବଢ଼ିଆ ଫିଟିଂ ଆସେ। ବାସ୍, ଆମେ ଏବେ ଜଏଣ୍ଟ କରିନେଲେ ପୁରା ସିଧା ଦେଖନ୍ତୁ। ବାସ୍, ସିଲେଇ ଲଗେଇକିରି ଆମେ ଏଇଠି ଡବଲ୍ ସିଲେଇ ଦେଇଦେବା। ଏଇଠି ଦେଖନ୍ତୁ, ଟର୍ନ କରିନେବା। ଏଇଠି ଟିକେ ଲକ୍ ସିଲେଇ କରିଦେବା, କାହିଁକିନା ସିଟ୍ଟା କେବେ ବି ଖୋଲିଯିବ। ତ ସେଥିପାଇଁ ଦେଖନ୍ତୁ, ଲକ୍ ସିଲାଇ କରିଦେଲି। ସେମ୍ ସେପଟ ସାଇଡ଼୍ ମଧ୍ୟ ଏମିତି ଫିଟିଂର ସିଲେଇ ଦେଇନେବା। ତାପରେ ଦେଖନ୍ତୁ, ଆମର ଯେଉଁ ଚାରିପଟ ହିସ୍ସା ଏବେ ଫୋଲ୍ଡ କରିକିରି ସିଲେଇ କରିବା। ଏଠି ଦେଖନ୍ତୁ, ଏମିତି ଫୋଲ୍ଡ କଲେ ନା ବାହାର ହିସ୍ସାଟା ପୁରା ରେଡ଼ିମେଡ଼୍ କୁର୍ତ୍ତା ଯେମିତି ସେ ଟାଇପ୍ର ଆସେ। ପୁରା ଗୋଟେ ସାଥିରେ ରାଉଣ୍ଡ କରିକି ସିଲେଇ କରିବା। ଲାଷ୍ଟରେ ଯାଇକିରି ଆମର ଡବଲ୍ ପୁରା ସିଲେଇ ହେଇସାରିଲା ପରେ ଯାକି ଗୋଟେ ଥରେ ଷ୍ଟାର୍ଟ କଲେ ପୁରା ଚାରିପଟ ଜାଗା ଆମର ସିଲେଇ ହେଇକିରି ଖତମ ହୁଏ। ଏଠି ଦେଖନ୍ତୁ, ଆମର ପୁରା ସିଲେଇ ହେଇଗଲା। ବାସ୍, ଆଉ ଯେଉଁ ବେକ୍ ଗଳାଟା ଆମେ ବନେଇଥିଲେ ନା, ସେଟାକୁ ଆମର ହାତ ସିଲେଇ କରିବାର ଥିଲା। ଲେକିନ୍ ରେଡ଼ିମେଡ଼୍ କୁର୍ତ୍ତାରେ ହାତ ସିଲେଇ ହୁଏନି, ମେସିନ୍ ସିଲେଇ ହୁଏ। ତ ସେ ଏଇଠି ମଧ୍ୟ ଦେଖନ୍ତୁ,
ମୁଁ ଗୋଟେ ମେସିନ୍ର ସିଲେଇ ଲଗେଇଦେଲି ପଛପଟଟା। ଆଉ କୁର୍ତ୍ତା ମତଲବ ଆମେ ଯେଉଁ ପିନ୍ଧୁଛନ୍ତି, ସେଇଥିରେ ହାତ ସିଲେଇ ହୁଏ। ତ ଫାଇନାଲି ଦେଖନ୍ତୁ, ଆମର କୁର୍ତ୍ତା ରେଡ଼ି ହେଇଗଲା, ପୁରା ରେଡ଼ି ହେଇଗଲା ସିଲାଇ। ତ ବାସ୍ ପ୍ରେସ୍ କରିବା ବାକି ଅଛି। ପ୍ରେସ୍ କଲା ପରେ ଆର ଲୁକ୍ କେମିତି ଆସିବ ଦେଖେଇବି। ମତଲବ ଯେଉଁ ଆମେ ଯେଉଁ ହାତରେ ଜଏଣ୍ଟ କରିଛେ ନା, ସେଇଟା ପୁରା ଫୋଲ୍ଡ ହିସାବରେ ଆସିବ। ତ ଏଇଠି ଦେଖନ୍ତୁ, ଫାଇନାଲି ମୁଁ ପ୍ରେସ୍ ମଧ୍ୟ କରିନେଲି। ତ ଆମର କୁର୍ତ୍ତା ପୁରା ରେଡ଼ି ହେଇଛି। କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ପ୍ରିୟା ପାଇଁ ବନେଇଛି, ତ ପ୍ରିୟା ପିନ୍ଧିବ। ପିନ୍ଧି ସାରିଲା ପରେ ଫିଟିଂ କେମିତି ଆସିଛି ଆପଣମାନେ ଦେଖିନେବେ। ବହୁତ ସୁନ୍ଦର କୁର୍ତ୍ତା ଆଉ ଜଲ୍ଦି ବି ହେଇଯାଏ। ତ ବାସ୍ ଲେସ୍ ଲଗେଇଲେ ଦେଖନ୍ତୁ, ତାର ଲୁକ୍ଟା ଭଲ ଆସେ। ତ ଆର ଷ୍ଟିଚିଂ ମୁଁ ଲେସ୍ ସାଥିରେ 150 ଟଙ୍କା ନିଏ, ଆଉ ଯଦି ଲେସ୍ ନ ଲଗାଏ ତ 100 ଟଙ୍କା, 120 ଟଙ୍କା ନିଏ ବାସ୍। ଆଉ ଫିଟିଂ ଦେଖନ୍ତୁ, ବହୁତ ସୁନ୍ଦର ଆସିଛି। ଆଉ କଟନ୍ର ନା, ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.